ଆଜି ହେଉଛି 29 ତାରିଖ ମେ ମାସ 2024 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ, ଦିନ 1:40 ପର୍ଯ୍ୟନ୍ତ ରହିଛି। ଏହାପରେ ସପ୍ତମୀ ତିଥି। ଶ୍ରବଣ ନକ୍ଷତ୍ରରେ ସକାଳ 8:38 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଶତଭିଷା ନକ୍ଷତ୍ରକୁ। ରାହୁକାଳର ସମୟ ସକାଳ 11:44ରୁ 1:22 ପର୍ଯ୍ୟନ୍ତ ଅଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଅମୃତବେଳା ଆଜି ଶୁଭ ସମୟ 7:48ରୁ 11:17 ପର୍ଯ୍ୟନ୍ତ ଅଛି। ଦିନ 1:55ରୁ 5:24 ଅପରାହ୍ନ ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:17ରୁ 9:55 ପର୍ଯ୍ୟନ୍ତ ରହିଛି। ରାତ୍ର 12:05ରୁ 1:33 ପର୍ଯ୍ୟନ୍ତ ରହିଛି। ଶୁଭ ସମୟ ଏହି ସମୟ ରହିଛି। ଏ ଭିତରେ କିଛି କାର୍ଯ୍ୟ ଆପଣ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନେଉନାହାନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ରାତ୍ର 8:05 ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଇଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଫୋକସ୍ ଆପଣଙ୍କର କ୍ୟାରିୟର ଉପରେ ରହିବ। ଆପଣଙ୍କର ଫୋକସ୍ ଆପଣଙ୍କର ଡେ ଟୁ ଡେ ଲାଇଫ୍ର କର୍ମ ଉପରେ ରହିବ। ଆପଣଙ୍କର ଫୋକସ୍ ଆପଣ କେଉଁ କାର୍ଯ୍ୟକୁ ବନ୍ଦ କରିକି ରଖିଥିଲେ ବା ବହୁତ ଦିନ ହେଲା କୌଣସି କାର୍ଯ୍ୟ ଅଟକିକି ବନ୍ଦ ହେଇକି ଥିଲା, ସେଇ କାର୍ଯ୍ୟରେ ଆପଣଙ୍କର ଫୋକସ୍ ରହିବ। ବହୁତ ପୁରୁଣା କାର୍ଯ୍ୟ, ବହୁତ ଅତୀତର କାର୍ଯ୍ୟ, କିଛି ଅଫିସିଆଲି କାର୍ଯ୍ୟ ହେଲା, କୌଣସି ଅଫିସକୁ ଯିବା, କାହାକୁ ଭେଟିବା, କିଛି କାର୍ଯ୍ୟ କରିବା, ସେ କାର୍ଯ୍ୟ ଆପଣଙ୍କର ସେଟା ଆପଣଙ୍କର ଇଚ୍ଛା, ସେ କାର୍ଯ୍ୟକୁ ଆପଣ କରିବାକୁ ଯିବେ। ଆପଣଙ୍କର ପିଲାମାନଙ୍କର କାର୍ଯ୍ୟ, ଆପଣଙ୍କୁ ଆପଣଙ୍କର ପ୍ୟାରେଣ୍ଟସର ହେଲ୍ଥ ଖରାପ ଅଛି, ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବା, ଆପଣଙ୍କୁ କୌଣସି ଜାଗାରେ ଘର ବନାଯାଇଛି ତାର କାର୍ଯ୍ୟ କରିବା। ବିଶେଷ ଭାବରେ ଆମେ ଦେଖିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଯାହା ଯାହା କାର୍ଯ୍ୟକୁ ବନ୍ଦ କରିକି ପକେଇଥିଲେ ବା ସେ କାର୍ଯ୍ୟ ଆଗକୁ ବଢ଼ି ପାରୁନଥିଲା, ସେଇ କାର୍ଯ୍ୟକୁ ସେ ତା ଉପରେ ଫୋକସ୍ କରିବେ ବା ସେଇ କାର୍ଯ୍ୟ ଉପରେ ତାଙ୍କର ଇଚ୍ଛା ବଢ଼ିବ ଏବଂ ସେଇ କାର୍ଯ୍ୟ ଉପରେ ସେ କାର୍ଯ୍ୟ କରିବେ। କିଛି ଗୋଟେ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଆପଣଙ୍କର କର୍ମ ବହୁତ ସୁନ୍ଦର ଭାବରେ କୌଣସି ଜାଗାରେ ହେଇଯିବ ବା କୌଣସି ଜାଗାରେ ଆପଣ କାହା ସହିତ କଥା ହୋଇଛନ୍ତି ସେ କାର୍ଯ୍ୟ କରିବା ପାଇଁ, ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ବହୁତ ସାହାଯ୍ୟ କରିବେ। ଖୁସି ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଆଜି ଆସିବ। ଆପଣଙ୍କ କାର୍ଯ୍ୟରେ ଆପଣ ବିଜି ମଧ୍ୟ ରହିବେ, ପ୍ରମୋସନ୍ ହୋଇପାରେ, ଇଣ୍ଟରଭ୍ୟୁ ଦେବେ ଏବଂ ନେବେ ମଧ୍ୟ। କୌଣସି ଜାଗାରେ ଆପଣଙ୍କୁ ବହୁତ ବଡ଼ ଗୋଟେ ୱାର୍କଲୋଡ଼ ରହିଛି, ଏଇ କାର୍ଯ୍ୟଟା ଆପଣଙ୍କୁ କରିବାର ଅଛି ବା ଏଇ କାର୍ଯ୍ୟଟାକୁ ଆପଣ କେତେ ମାତ୍ରାରେ କରିବେ, ଆପଣଙ୍କୁ ଗୋଟେ ଦିଆଯାଇଛି, ଗୋଟେ ବଡ଼ ୱାର୍କଲୋଡ଼ ଆପଣଙ୍କ ଉପରେ ଅଛି, ତାକୁ ମଧ୍ୟ ଆପଣ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ କରିବେ। ଏବଂ ଯଦି କୌଣସି କାର୍ଯ୍ୟକୁ ଆପଣ ପକେଇ ରଖିଦେଇଥିଲେ, ସେଟା ହେଇନଥିଲା, ସେଟାକୁ ଆପଣ କାର୍ଯ୍ୟ କରିବେ ଏବଂ ସେଟା ଆଗକୁ ମଧ୍ୟ ଭଲ ହେବ ଏବଂ ପ୍ରଶଂସା ମଧ୍ୟ ମିଳିବ। ଥଣ୍ଡା ଜନିତ ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ପୁଷ୍ପ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କୁ ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ୟୁନିଭର୍ସ ଆଜି ଆପଣଙ୍କୁ ସପୋର୍ଟ କରିବ। ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ ଖୁସି ମିଳିବ। ଆପଣ ଭାବିବେ ଏଇ କାର୍ଯ୍ୟ ଯଦି ବା କିଛି କାର୍ଯ୍ୟ ଆଜି ନ ହେଉଛି, ଆପଣ ଭାବିବେ ଏଇଟା ଆପଣଙ୍କ ଭଲ ପାଇଁ ମଧ୍ୟ ହେଇଛି, କାରଣ କାର୍ଯ୍ୟଟା ହେଇଥିଲେ ଆପଣଙ୍କୁ ସେଥିରେ ଯଦି ବା କାର୍ଯ୍ୟ ବି ହୋଇଯାଇଥାନ୍ତା ଆପଣଙ୍କୁ କଷ୍ଟ ଆସିଥାନ୍ତା। ଆପଣ ଗୋଟେ ଜାଗାକୁ ଯିବାକୁ ବାହାରିଛନ୍ତି, ଯଦି ସେ ଜାଗାରେ କୌଣସି କାରଣବଶତଃ ଆପଣ ଯାଇପାରୁନାହାନ୍ତି ବା ଆପଣଙ୍କୁ ସାମାନ୍ୟ ଟିକେ ମନରେ ଦୁଃଖ ଆସୁଛି, ଆପଣ ଭାଙ୍ଗି ପଡ଼ିବେନି କି ମନ ଦୁଃଖ କରିବେନି। ସେ ନ ଯିବାଟା ହିଁ ଆପଣଙ୍କ ଭାଗ୍ୟ ବୃଦ୍ଧିର କାରଣ। ସେ ଜାଗାକୁ ନ ଯିବାଟା ହିଁ ଆପଣଙ୍କ ପାଇଁ ଖୁସି, କାରଣ ଯାଇଥିଲେ କିଛି କଷ୍ଟ ହେଇଥାନ୍ତା। ତେଣୁ ଆଜି ସେମିତି ଦିନ ଆପଣଙ୍କ ପାଇଁ। ନା କୌଣସି ଜିନିଷରେ ଆପଣ ମନ ଦୁଃଖ କରିବେ, ନା କୌଣସି ଜିନିଷରେ ଆଜି ଆପଣ ହରେଇବେ କିଛି। ସବୁ ଜିନିଷ ଆପଣଙ୍କ ପାଇଁ ଖୁସି ଆଣିଦେବ ଏବଂ ସବୁ ଜିନିଷରେ ଆପଣ ସବୁ ଜିନିଷର ଗୋଟେ ପଜିଟିଭ୍ ଔରା ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ମନ୍ଦିରର ଭଗବାନଙ୍କୁ ଦର୍ଶନ, ଭଗବାନଙ୍କର ପୂଜା ଅର୍ଚ୍ଚନା, ଆପଣଙ୍କର ନିଜର ଠାକୁର ଘରେ ପୂଜା ଅର୍ଚ୍ଚନା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏମିତି କିଛି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ଭେଟ ହେବ, ସାକ୍ଷାତ ହେବ, ଯେଉଁଠି ସେ ଭେଟ ସାକ୍ଷାତରୁ ଆପଣଙ୍କୁ ବହୁତ କିଛି ଜିନିଷ ମିଳିବ, ବହୁତ କିଛି ଜିନିଷର ପରିବର୍ତ୍ତନ ଆପଣଙ୍କ ଭିତରେ ମଧ୍ୟ ଆସିବ, ଅନେକ କିଛି ଖୁସି ଆପଣଙ୍କ ଭିତରେ ଆସିବ, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ।
କୌଣସି ଏକ ସ୍ଥାନକୁ ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ଅନେକ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିଯିବ। ଅନେକ କିଛି ପରିବର୍ତ୍ତନର ସ୍ୱର ମଧ୍ୟ ଉଠିବ, ଯେଉଁଟାକି ଆପଣଙ୍କ ଆଡ଼କୁ ଭଲ ଆସିବ। ସନ୍ତାନ ସୁଖ ମିଳିବ ଆପଣଙ୍କୁ। ଆପଣଙ୍କର ପସନ୍ଦର ପ୍ରତ୍ୟେକଟି ଜିନିଷ ଆପଣ ପସନ୍ଦ କରୁଥିଲେ କି ମୋତେ ଏଇ ଜିନିଷଟା ଦରକାର, ମୋତେ ଏଇଟା ଦରକାର ନାହିଁ। ଆଜି ନା କୌଣସି ସମ୍ପର୍କରୁ ଆପଣଙ୍କୁ ଛୁଟି ମଧ୍ୟ ମିଳିବ। ସବୁ ସମ୍ପର୍କରେ ଯୋଡ଼ି ହେଇକି ରହିବାର ମାନେ ନାହିଁ କି ସମ୍ପର୍କରେ ଯୋଡ଼ି ହେଇକି ରହିବା ଖୁସି। କିଛି କିଛି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଥାଏ। ଆଜି ଏମିତି କିଛି ସମ୍ପର୍କରେ ଆପଣଙ୍କର ବ୍ରେକ୍ ଲାଗିବ। ଯେଉଁ ସମ୍ପର୍କ ଆପଣଙ୍କୁ କିଛି ହଇରାଣ କରୁଥିଲା ବା ସମ୍ପର୍କରେ ଆପଣଙ୍କୁ କଷ୍ଟ ଆସୁଥିଲା, ସେ ସମ୍ପର୍କରୁ ଆପଣ ଆଜି ଡିଆଟାଚ୍ ମଧ୍ୟ ହେବେ। ଦୂର ଯାତ୍ରା ଯଦି କରିଛନ୍ତି ବା କରୁଛନ୍ତି, କରିବାକୁ ଯାଉଛନ୍ତି, ଇଏ ଆଜି ଦିନରେ ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ। ମନରେ ଢେର ସାରା ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସବୁ କାର୍ଯ୍ୟରେ ନା ଆପଣଙ୍କୁ 2 ଘଣ୍ଟା ଜାଗାରେ ଆଉ 3 ଘଣ୍ଟା ଦେବାକୁ ପଡ଼ିବ। ଯେଉଁଠି ଆପଣଙ୍କୁ ଦୁଇଟା ଟାଇମ୍ର ଚେଞ୍ଜ ହେବ ଆପଣଙ୍କ ପାଇଁ ଆଜି। ଯେଉଁଠି ଆପଣଙ୍କୁ ଚାହୁଁଥିବେ କି ଏଇ ଜାଗାରେ ମୁଁ 5 ଘଣ୍ଟା ସମୟ ବିତେଇବି, ସେ ଜାଗାରେ ଆପଣଙ୍କର 2 ଘଣ୍ଟା ସମୟ ବିତେଇବେ। ଯେଉଁଠି ଆପଣ 2 ଘଣ୍ଟା ବିତେଇବାକୁ ଚାହୁଁଥିଲେ, ସେ ଜାଗାରେ ଆପଣଙ୍କୁ 4 ଘଣ୍ଟା ବିତେଇବାକୁ ପଡ଼ିବ। ମାନେ ଜିନିଷଟା ଆପଣଙ୍କର ଇଚ୍ଛାର ବିରୁଦ୍ଧରେ ହେବ। କୌଣସି ବ୍ୟକ୍ତିଙ୍କ ପାଖରେ ଆପଣ ବସିଲେ, କଥା ହେଲେ ଆପଣଙ୍କୁ ଖୁସି ମିଳୁଥିଲା, ତାର ଟାଇମ୍ ପିରିୟଡ଼ଟା କମିଯିବ। ଯେକୌଣସି ଜାଗାରେ ଆପଣଙ୍କୁ କିଛି ନାହିଁ, ସେଠି ବେଶୀ ସମୟ ଦେବାନି, ଜଷ୍ଟ କାମ ସରିଯିବ, ବା କୌଣସି ମିଟିଂ ଅଛି କିଛି ଯେଉଁଠି ଆପଣଙ୍କୁ ଟେନସନ୍ ରହିଛି, ପୀଡ଼ା ରହିଛି, ସେ କ୍ଷେତ୍ରରେ ଆପଣଙ୍କର ଅବଧିଟା ବଢ଼ିଯିବ। ଦୁଇଟା ଜିନିଷ ସମୟକୁ ନେଇ ହେବ। କୌଣସି ଜାଗାରେ ଆପଣଙ୍କର ପରଫର୍ମାନ୍ସର ପ୍ରୋବ୍ଲେମ୍ ରହିବ, ପରଫର୍ମାନ୍ସ ଆପଣଙ୍କୁ କଷ୍ଟ ଦେବ, ସେଇ କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ମଧ୍ୟ ଆସିବ। ଆପଣଙ୍କୁ ଆପଣଙ୍କର ଖୁସିରେ ବାଧା ଆସିବ, ଆପଣଙ୍କୁ ଆପଣଙ୍କର ଅର୍ଥର ସମସ୍ୟା ଆସିବ, ଆପଣଙ୍କୁ ଆପଣଙ୍କର ପରିବାରର ସମସ୍ୟା ଆସିବ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଟେନସନ୍ ରହିବ। ଆପଣ ଯେଉଁ ଆଶା ନେଇକି କୌଣସି ଜାଗାକୁ ଯାଇଥିବେ କି ହଁ, ମୋର ଏଇ କଥା ସେ ମୋର ଶୁଣନ୍ତୁ, ବା ମୋର କ'ଣ ଗୋଟେ ବିଲ୍ ପାସ୍ ହେବାର ଅଛି, ଗୋଟେ ମୋତେ ବିଜନେସ୍ ରିଲେଟେଡ଼୍ କିଛି ଗୋଟେ ଅପରଚ୍ୟୁନିଟି ଆସିବାର ଅଛି, କ'ଣ ଗୋଟେ କଥା ଆପଣଙ୍କର କରିବାର ଅଛି ଯେଉଁଟାକି ଆପଣଙ୍କୁ ସପୋର୍ଟ ଦେଲା ଭଳି, ଆପଣଙ୍କର ଫ୍ୟୁଚର କ୍ୟାରିୟର ବନିଲା ପରି, ସେଇ କ୍ଷେତ୍ରରେ ଆପଣଙ୍କୁ ଟିକେ ଟିକେ ବାଧା ଆଜି ଆସିବ। ଟ୍ରାଭେଲ୍ ଆପଣଙ୍କୁ କଷ୍ଟ ରହିବ, ଆଉ ମୁଣ୍ଡ ବୁଲେଇବ, ବାନ୍ତି ଲାଗିବ, ଗାଡ଼ି ସ୍ଲୋ ହେବ, କୌଣସି ଜାଗାରେ ଗାଡ଼ି ପଙ୍କଚର ହେଇପାରେ, ଗାଡ଼ି ଖରାପ ହେବ, ଆପଣଙ୍କୁ ଯାତ୍ରାରେ କଷ୍ଟ ଆସିବ। ଆପଣ ଯାଇଥିବେ କାହାକୁ ଦେଖା କରିବା ପାଇଁ, ଦେଖା ହେଇପାରିବନି। ଆପଣ ଯାଇଥିବେ ବହୁତ ଭଲ ଖାଦ୍ୟ ଖାଇବା ପାଇଁ, ସେ ଖାଦ୍ୟଟା ଆପଣଙ୍କୁ ମିଳିନପାରେ। ଆପଣଙ୍କୁ 2 ଘଣ୍ଟା ଜାଗାରେ ଆଉ 2 ଘଣ୍ଟା ଆଡ଼୍ କରିକି ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ସିଚୁଏସନ୍ ଆପଣଙ୍କର ବିପକ୍ଷରେ ଯିବ। ଆପଣଙ୍କୁ ଆପଣଙ୍କର ନିଜର ଇଚ୍ଛାର ମୁତାବକ ଯେଉଁ କାର୍ଯ୍ୟ ସେଇଟା ହେବାରେ ବାଧା ଆସୁଛି, ସମସ୍ୟା କିଛି ରହିଛି, ଟେନସନ୍ ମଧ୍ୟ କିଛି ରହିବ। ନିଜ ହେଲ୍ଥର କେୟାର ନେବେ, କାରଣ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଚୋରିର ସମ୍ଭାବନା ଦେଖାଦେବ। ଆପଣଙ୍କୁ କିଏ ମିଛ ପ୍ରତିଶ୍ରୁତି ଦେଇଥିବ, ଆପଣ ସେଇଟା ଜାଣିପାରିବେ। ଏଇଭଳି କିଛି ରହିଛି। ଆଜି ଦିନ ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ନିଜକୁ ଭଲ ପାଇବେ, ନିଜର କେୟାର ନେବେ, ବୁଝି ବିଚାରିକି ସବୁ କାର୍ଯ୍ୟ କରିବେ। ଆପଣ ବିଲକୁଲ ବହୁତ ସ୍ପିଡ଼ରେ କିଛି କାର୍ଯ୍ୟ ଆଜି କରିବେ ନାହିଁ, ସମସ୍ୟା କିଛି ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯେଉଁ କାର୍ଯ୍ୟ ଆପଣ ଭାବିଥିବେ କି ଏଇଟା ମୁଁ କହିଦେଲେ ହିଁ ଭଲ ହେବ, ସେଟା ଓଲଟା ଫଳ ଆପଣଙ୍କୁ ମିଳିବ। ସେଇ ଜିନିଷଟା ଆପଣଙ୍କୁ ଯେଉଁ କଥାକୁ ଆପଣ କହିଥିବେ ସେଇଟାକୁ ହିଁ ଅସ୍ତ୍ର କରିକି ଆପଣଙ୍କ ଉପରେ ବ୍ୟବହାର କରାଯିବ। ଏଇଟା ହିଁ ହେଉଛି ସମସ୍ୟା। ଯେକୌଣସି କାର୍ଯ୍ୟ ଆପଣ କରିବେ, ସବୁ ଜିନିଷକୁ ବୁଝି ବିଚାରିକି କରିବେ। ବ୍ୟବସାୟ ବୃଦ୍ଧି ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା ପ୍ରତି ଆଗ୍ରହ ଏତେଟା ରହିବ ନାହିଁ। ପବ୍ଲିକ କଣ୍ଟାକ୍ଟ ବହୁତ ଅଧିକ ଭଲ ବଢ଼ିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ର ଅତ୍ୟନ୍ତ ଭାବରେ ଭଲ ରହିଛି। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଡକ୍ଟର ଅଛନ୍ତି, ଆପଣ ପାଇଲଟ ଅଛନ୍ତି, ଏୟାରଲାଇନ୍ସରେ ଜବ୍ କରିଛନ୍ତି, ତିନି ବାହିନୀରେ, ସେନା ବାହିନୀ, ଜଳସ୍ଥଳ ଆକାଶରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟର ବହୁତ ସଫଳତା ଆପଣଙ୍କୁ ମିଳିବ। ଆଜି ଆପଣ କୌଣସି ଜଳ ଜାଗା ଯାତ୍ରା କରିବେ ନାହିଁ। ନଦୀ, ସମୁଦ୍ର, ବ୍ରିଜରେ ଚାଲିକି ଯାଉଛନ୍ତି, ଅନ୍ୟମନସ୍କ ହେବେ ନାହିଁ। କୌଣସି ଭାବରେ ଆପଣଙ୍କର ଫୋନରେ କଥା ହେଇ ଗାଡ଼ି ଚଲେଇବେ ନାହିଁ। ଆଜି ସମସ୍ୟା ଆସିବ। ଆଜି ବିଲକୁଲ ଫୋନରେ ଗାଡ଼ି ଚଲେଇବେ, କଥା ହେବାର ଅଛି, କଥା ହେଇକି ତାପରେ ଗାଡ଼ି ଚଲେଇବେ। ଗାଡ଼ି ଚଲେଇ ସାରିଲା ପରେ ଆପଣ କଥା ହେବେ। କାନରେ ଇୟରଫୋନ୍ ଦେବେ, କଥା ହେବେ, ଗାଡ଼ି ଚଲେଇବେ, ଆପଣଙ୍କୁ 100% ଆଜି ପ୍ରୋବ୍ଲେମରେ ପକେଇବ। କିଛି ଗୋଟେ ଅନ୍ୟମନସ୍କ ହେଇପାରେ ବା କିଛି ଗୋଟେ ହଡ଼ବଡ଼ରେ କିଛି ପ୍ରୋବ୍ଲେମ ହେଇପାରେ, ସେଟାକୁ ଆପଣ ଆଭଏଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଖୁସିରେ କିଛି ବାଧା ଆସିବ। ପରିଶ୍ରମ ବହୁତ ଅଧିକ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଅଧିକ ବଢ଼ିଯାଇପାରେ ବା ଆପଣଙ୍କର ଖର୍ଚ୍ଚଟା ବହୁତ ଅଧିକ ରହିବ। ସମସ୍ୟା ଯୁକ୍ତ ରହିଛି ଆପଣଙ୍କ ପାଇଁ ଦିନଟି। ଶତ୍ରୁ ବୃଦ୍ଧି ହେବେ, ପରିଶ୍ରମ ବହୁତ ଅଧିକ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି ଏକ ନେଗେଟିଭ ଜିନିଷ ଆପଣଙ୍କ ସାମ୍ନାକୁ ଆସିପାରେ। ଯଦି ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ଶତ୍ରୁ ବୃଦ୍ଧି ହେବା ସହିତ ଆପଣଙ୍କର ଅଣ୍ଟାରେ ଆଘାତ ଲାଗିପାରେ, ଆପଣଙ୍କର ପାଦ ଖସି ଯାଇପାରେ, ଆପଣଙ୍କୁ କିଛି ଅଧିକ ପେ କରିବାକୁ ପଡ଼ିପାରେ, ଅନଲାଇନର ଫ୍ରଡ୍ ହେଇପାରେ, ଆପଣଙ୍କୁ ପଇସାର ବାଧା ଆସିପାରେ, ମେଡ଼ିସିନର ଖର୍ଚ୍ଚ, ହସ୍ପିଟାଲ ଯିବା, କୌଣସି ଜାଗାରେ ଲିଗାଲ ସମସ୍ୟାରେ କିଛି ଅର୍ଥ ଖର୍ଚ୍ଚ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ସମସ୍ତେ ହୃଦୟରେ ହୃଦୟରେ ସ୍ଥାନ ଦେବେ, ଡାଇରେକ୍ଟ ମନରେ ବି ଦେବେନି, ଏତେ ଭଲ ପାଇବା ସମସ୍ତେ ଆଜି ଆପଣଙ୍କୁ। ଆପଣଙ୍କର କଥା ଭଲ ରହିବ, ଆପଣଙ୍କର ଗେଟଅପ୍ ଭଲ ରହିବ, ଆପଣଙ୍କର ଯେଉଁ କାର୍ଯ୍ୟରେ ଯାଇଥିବେ, ଆପଣଙ୍କର ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପରଫର୍ମାନ୍ସ ଭଲ ରହିବ। ଆପଣ ଅଫିସରେ ଜବ୍ କରୁଛନ୍ତି, ଆପଣଙ୍କର ସିନିୟରକୁ ଜୁନିୟରକୁ ବହୁତ ଖୁସି ଦେଇପାରିବେ ଆପଣଙ୍କର କାର୍ଯ୍ୟ ମାଧ୍ୟମରେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ହୋମୱାର୍କ, ଆପଣଙ୍କର ଟ୍ୟୁସନର ପାଠପଢ଼ା, ଆପଣଙ୍କର ଏଜୁକେସନ୍ ପାର୍ଟ ଏତେ ଭଲ ରହିବ, ଆପଣଙ୍କ ଟିଚର ଆପଣଙ୍କୁ ଭଲ ପାଇବେ। ଆପଣଙ୍କର ଲଭ୍ ଲାଇଫଟା ବି ବହୁତ ଷ୍ଟ୍ରଙ୍ଗ ହେବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଯାତ୍ରା ବହୁତ ଭଲ ରହିବ। ଲେଖା, କବିତା, ଗଳ୍ପ ଏସବୁ ଲେଖୁଥିଲେ ଏ ମଧ୍ୟ ବହୁତ ଭଲ ରହିବ। ଆନନ୍ଦ ଖୁସି ଭିତରେ ଆପଣଙ୍କର ଦିନ କଟିବ ଏବଂ ମନରେ ଶାନ୍ତି ବହୁତ ଆସିବ। ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ତା ସହିତ ମନରେ ସ୍ଥିରତା ଆସିବ, ଏକାଗ୍ରତା ଆସିବ। କୌଣସି ଏକ ଜିନିଷକୁ ପାଇବା ପାଇଁ ବହୁତ ତରସିଯିବେ ଆପଣ ଆଜି। ଦିନ ବହୁତ ଭଲ ଅଛି, ଖୁସି କିନ୍ତୁ ଆପଣଙ୍କ ଭିତରକୁ ଆସିବ। ମୁଭି ଦେଖିବେ, ବୁଲାବୁଲି କରିବେ, ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ। ନିଜର ଗୃହକୁ ନିଜର ସୌଖିନ ଜିନିଷ କିଣାକିଣି କରିବେ, ସପିଂ ଭଲ ହେବ। ବହୁତ ଖୁସି ରହିଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ପ୍ଲେସ୍ ଚେଞ୍ଜ ରହିଛି। ଘରକୁ ଚେଞ୍ଜ କରିବେ, ଜାଗା ଚେଞ୍ଜ କରିବେ, ଗାଡ଼ି ଚେଞ୍ଜ କରିବେ, ବନ୍ଧୁଙ୍କ ସହିତ ପରିବର୍ତ୍ତନର ଯୋଗ ଆସିବ। ବନ୍ଧୁଙ୍କ ସହିତ ପରିବର୍ତ୍ତନ ମାନେ ଆପଣ ଭାବିଥିବେ ଏଇ ଗୋଟେ ଗ୍ରୁପରେ ମୁଁ ରହିବି, ଆପଣଙ୍କର ନୂଆ ଗ୍ରୁପ୍ ଆଡ଼୍ ଫ୍ରେଣ୍ଡ ହେବ, ଫ୍ରେଣ୍ଡ ମାନଙ୍କର ଗୋଟେ ଗ୍ରୁପ୍ ହେବ, ସେଥିରେ ଆପଣ ଆଡ଼୍ ହେବେ। ଗୋଟେ ଫ୍ରେଣ୍ଡ ସର୍କଲକୁ ଆପଣ ଚେଞ୍ଜ କରିବେ, ପ୍ଲେସ୍ ଚେଞ୍ଜ କରିବେ, ଆପଣଙ୍କର ଗେଟଅପ୍କୁ ଚେଞ୍ଜ କରିବେ, ଆପଣଙ୍କର ପାଠପଢ଼ାର ଟେବୁଲ ଚେୟାରକୁ ଚେଞ୍ଜ କରିବେ, ଅଫିସର ସେଟଅପ୍ ଯାହା ଥିବ ତାକୁ ଚେଞ୍ଜ କରିବେ। ଏଭଳି ସବୁ କିଛି ରହିଛି। ଆପଣଙ୍କର ଗୃହର ଖୁସି ମଧ୍ୟ ରହିଛି। ରୋଷେଇ ବହୁତ ଭଲ କରିବେ, ପାଠପଢ଼ା ବହୁତ ଭଲ ହେବ, ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଦୂର ସ୍ଥାନରୁ ରହି ଆପଣଙ୍କର କୌଣସି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କିଛି କ୍ୱାର୍ଟର ନେବାର ଥିଲା କି ଗୋଟେ ଘର ନେବାର ଥିଲା କି କ'ଣ କେମିତି ଗୋଟେ ନା ଚେଞ୍ଜ କରିବାର ଥିଲା, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆଜି ବହୁତ ରହିବେ, ଆନନ୍ଦ ରହିବ ମନ ଭିତରେ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ନୂତନ ଭାବରେ ଯୋଗାଯୋଗ ସୃଷ୍ଟି ହେବ। କମ୍ୟୁନିକେସନରେ ଫୋନରେ କଥା ହେବେ, ନୂଆ ଭାବରେ ଫାଷ୍ଟ କଥା ହେବେ, ଆଗରୁ ଜାଣିନଥିବେ। କୌଣସି ଜାଗାରେ ଆପଣଙ୍କ ମନ ଭିତରେ ଭୟ ଥିବ, ସେ ଭୟଟା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର କଲିଗ ଆପଣଙ୍କୁ ବହୁତ ରେସପେକ୍ଟ ଦେବେ। ଆପଣଙ୍କୁ କୌଣସି ଷ୍ଟାଫ୍ ଦରକାର ଥିଲା, ସେ ଆପଣଙ୍କୁ ମିଳିଯିବେ। ଅନେକ କିଛି ଖୁସି, ଅନେକ କିଛି ଭଲ ଭିତରେ ଆପଣଙ୍କ ଦିନ ଆଜି ରହିଛି। ନୂଆ ଫୋନ୍ ନେଇପାରିବେ, ନୂଆ ଲ୍ୟାପଟପ୍ ନେବେ, ନୂଆ କ୍ୟାମେରା କିଣିବେ, ଫଟୋ ଉଠେଇବେ, ଇଭେଣ୍ଟ କାର୍ଯ୍ୟ ଭଲରେ କରିବେ, ଭଲ ଖେଳାଳି ହେଇପାରିବେ, ଭଲ ଖେଳିବେ ମଧ୍ୟ।
ଆପଣଙ୍କୁ କୌଣସି ନୂଆ ଅପରଚ୍ୟୁନିଟି ମିଳିବ, ଅର୍ଥ ଆସିବ। ଯଦି ଆପଣ କୌଣସି ୟୋଗାରେ ଅଛନ୍ତି, ଆପଣ ଡ୍ୟାନ୍ସ କ୍ଲାସ୍ କରାଉଛନ୍ତି, ଆପଣ ଟିଚର ଅଛନ୍ତି ଏଣ୍ଟରଟେନମେଣ୍ଟ ଫିଲ୍ଡରେ, ଆପଣଙ୍କ ପାଇଁ ଦିନ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଧନ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ, ଟେନସନ୍ ମନ ଭିତରେ କିଛି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ଏବଂ କୌଣସି ଜାଗାରେ ଆଜି ଆପଣ ଅର୍ଥ ଲଗାଇବେ ନାହିଁ, ଲସ୍ର ସମ୍ଭାବନା ମଧ୍ୟ ରହିଛି। କୌଣସି ଜାଗାରେ ଆପଣ କିଛି ଇନଭେଷ୍ଟ କରିବେ, ସେ ଇନଭେଷ୍ଟକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେବ। କୌଣସି ଭାବରେ ଆପଣ କିଛି ଗୋଟେ କଥା କହିଲେ ସେ କଥାକୁ ହୁଏତ କେହି ଆପଣଙ୍କୁ ସାମ୍ନାରେ ହଁ ମାରିବେ, କିନ୍ତୁ ଆପଣଙ୍କୁ ପରେ ସେଥିରେ ମିଛ କଥା କହିଦେବେ ଆପଣଙ୍କୁ, ସେଭଳି ରହିଛି। ନିଶା ଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ପାଠପଢ଼ା ମଧ୍ୟମ ଧରଣର ରହିବ। ଟ୍ୟାକ୍ସ ସମସ୍ୟା ଏବଂ ଆପଣଙ୍କର ଭିସା, ପାସପୋର୍ଟ, ଏୟାରଲାଇନ୍ସର ଟିକେଟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜର ଲାଇଫଷ୍ଟାଇଲକୁ କେମିତି ଭାବରେ ଚେଞ୍ଜ କରିବେ ସେଇଟା ଭାବିବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଅନ୍ୟର ଭୁଲ ଆଜି ଆପଣଙ୍କ ଆଖିକୁ ବେଶୀ ଅଧିକ ଦେଖାଦେବ। ବିଜନେସ୍ ଭଲ ହେବ, ପାଠପଢ଼ା ମଧ୍ୟମ ଧରଣ ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ନିଜର ସ୍ୱାସ୍ଥ୍ୟକୁ ସଜାଡ଼ିବା ସହିତ କୌଣସି ଏଭଳି ଭାବରେ କିଛି ଗୋଟେ କାର୍ଯ୍ୟ କରିବେ ଯେଉଁଥିରେ କି ଆପଣଙ୍କର ମନ, ଆପଣଙ୍କର ସ୍ୱାସ୍ଥ୍ୟ, ଶରୀର ସବୁ କିଛି ଠିକ୍ ରହିବ। ନିଜ ଉପରେ କିଛି ଇନଭେଷ୍ଟ କରିବେ, ଜାଗା ଆପଣଙ୍କର ଚେଞ୍ଜ ହୋଇପାରେ। ଘର କାର୍ଯ୍ୟକୁ ନେଇ ବ୍ୟସ୍ତ ମଧ୍ୟ ରହିବେ। ସମାଜ ସେବା କାର୍ଯ୍ୟରେ ନିଜକୁ ବହୁତ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ପ୍ରୋବ୍ଲେମ ଦେଖାଦେବ। ଯିବା ଆସିବା, ଯାନବାହନର ସମସ୍ୟା ରହିଛି, ବ୍ୟବସାୟର ସମସ୍ୟା ରହିଛି, ଲିଗାଲ ସମସ୍ୟା ଯଦି ରହିଛି, ପ୍ରୋବ୍ଲେମ ବେଶୀ ରହିଛି। ଆଜି ଖର୍ଚ୍ଚାନ୍ତ ଅଧିକ ହେବେ। କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ କାନକୁ ଆଜି ଆସିବ, ଯେଉଁଟାକି ଆପଣଙ୍କର ମନ ଭାଙ୍ଗିଯିବ, ମୁଡ୍ ଅଫ୍ ବି ହୋଇଯିବ। ମେଡ଼ିସିନରେ ଅଧିକ ଖର୍ଚ୍ଚ ଆପଣଙ୍କୁ କରିବାକୁ ପଡ଼ିପାରେ ବା ଅଧିକ ଖର୍ଚ୍ଚ ଆପଣ ମେଡ଼ିସିନରୁ ହିଁ ହେବ। ଆପଣଙ୍କର ସମସ୍ୟା ଅଧିକ ପରିମାଣରେ ରହିଛି। ଆଜି ପାଦରେ କିଛି ଆଘାତ ଲାଗିପାରେ। ନିଦ ବହୁତ ଅଧିକ ହେବ। ଅଧିକ ଶୋଇଲେ କିଛି ଜିନିଷକୁ ଆପଣ ଲସ୍ କରିନେବେ। ଟାଇମରେ ଉଠି ପାରିବେନି, ଟାଇମରେ କାର୍ଯ୍ୟ ହୋଇପାରିବନି, କିଛି ଜାଗାରେ ଅପମାନିତ ହୋଇପାରନ୍ତି ଆପଣ। ଆପଣଙ୍କ ଉପରେ ରିସ୍କ ଅଧିକ ଆସିବ। ସମସ୍ୟାଯୁକ୍ତ ରହିଛି ଦିନଟି। ନିଜକୁ ହ୍ୟାଣ୍ଡେଲ କରିବେ, କେୟାରଫୁଲ ନିଜକୁ ରଖିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ସମୟଟି ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପ୍ରଚୁର ଧନ ଆସିବ, ଅନେକ ମନର ଖୁସିର ସୀମା ରହିବ ନାହିଁ। ପାଠପଢ଼ା ବହୁତ ଭଲ ହେବ, ଲଭ୍ ଲାଇଫ୍ ତ ତାଠୁ ଉପରେ ରହିବ। ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ଖାଦ୍ୟ ବହୁତ ଭଲ ପସନ୍ଦର ମିଳିବ। ଯାତ୍ରା କରିବେ, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ମନରୁ ଡାଉଟ୍ କ୍ଲିଅର ହେବ। ରିଲେସନସିପ୍ରେ ବ୍ରେକଅପ୍ ଥିଲା, ସେଇଟା ପୁଣି ଜଏଣ୍ଟ ହୋଇଯିବ। ଆପଣଙ୍କୁ ପରିବାରର ଖୁସି ମିଳିବ, ସମାଜରୁ ଖୁସି ମିଳିବ। ଯେକୌଣସି ଜାଗାରେ ଅଫିସରେ କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ଛୋଟମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। କୌଣସି ଜାଗାକୁ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ଖେଳାଳି ଥିଲେ ଦିନଟି ଭଲ ରହିବ। ଅର୍ଥ ଲଗେଇଛନ୍ତି, ଭଲ ପ୍ରଫିଟ୍ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।